ଯେତେ ଗଣିଲେ ସେତେ ବାହାରୁଛି, ସରିବାର ନାଁ ନେଉନାହିଁ ଟଙ୍କା। ଟଙ୍କା ଗଣି ଗଣି ହାଲିଆ ହେଲେଣି ବ୍ୟାଙ୍କ ଓ ଆଇଟି ଅଧିକାରୀ। ଗତ 2 ଦିନରେ 200 କୋଟି ଟଙ୍କା ମିଳିଥିବା ବେଳେ ଆଜି ହେଉଛି ତୃତୀୟ ଦିନ। ଏହାରି ଭିତରେ ଜବତ ଟଙ୍କାର ମୂଲ୍ୟ 300 କୋଟି ପାର କରିବା ନେଇ ଆଶଙ୍କା କରାଯାଉଛି। ସେପଟେ ଯେତିକି ଟଙ୍କା ଜବତ ହୋଇ ଗଣା ଚାଲିଛି, ସେତିକି ଟଙ୍କା ବିଭିନ୍ନ ସ୍ଥାନରୁ ବାହାରୁଛି। ରାଜ୍ୟରେ ଚାଲିଥିବା ଆୟକର ବିଭାଗର ଖୋଳତାଡ଼ରେ ପ୍ରତିଦିନ ବାହାରୁଛି ନୂଆ ନୂଆ ତଥ୍ୟ। 48 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଛି ଯାଞ୍ଚ ଓ ତା ସହ କୋଟି କୋଟି ଟଙ୍କାର ଗଣତି। ବଲାଙ୍ଗୀର ଜିଲ୍ଲା ସୁଦପଡ଼ା ମଦଭାଟିରେ ରେଡ୍ ବେଳେ ଆୟକର ବିଭାଗ ହାତରେ ଲାଗିଛି ପୁଳା ପୁଳା ଟଙ୍କା। ବର୍ତ୍ତମାନ ସୁଦ୍ଧା 20 କୋଟି ଟଙ୍କା ଗଣା ହୋଇଛି। ମିଳିଥିବା 156ଟି ଟଙ୍କା ଭର୍ତ୍ତି ବ୍ୟାଗରୁ ବର୍ତ୍ତମାନ ସୁଦ୍ଧା ମାତ୍ର 6ରୁ 7ଟି ବ୍ୟାଗରେ ଥିବା ଟଙ୍କାକୁ ଗଣାଯାଇଛି। ଗତ ବୁଧବାର ଦିନ ଝାଡ଼ଖଣ୍ଡ ରାଜ୍ୟସଭା କଂଗ୍ରେସ ସାଂସଦ ଧୀରଜ ପ୍ରସାଦ ସାହୁଙ୍କ ବାସଭବନ ସମେତ ଝାଡ଼ଖଣ୍ଡର ରାଞ୍ଚି, ଲୋହରଦଗା ଏବଂ ଓଡ଼ିଶାର 5ରୁ ଅଧିକ ସ୍ଥାନରେ ଏକ ବଡ଼ ଧରଣର ଚଢ଼ାଉ କରିଥିଲା ଆୟକର ବିଭାଗ। ଓଡ଼ିଶାର ବଲାଙ୍ଗୀର, ବୌଦ୍ଧ, ଭୁବନେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁର ଓ ରାୟଗଡ଼ା ଆଦି ବିଭିନ୍ନ ସ୍ଥାନରେ ଆଇଟି ପକ୍ଷରୁ ରେଡ୍ ଚାଲିଛି। ଟିଟିଲାଗଡ଼ ସଞ୍ଜୟ ସାହୁଙ୍କ ସହ ତାଙ୍କ ବଡ଼ ଭାଇ ଦୀପକ ସାହୁ ଓ ବଳଦେବ ସାହୁଙ୍କ ଘରେ ମଦଭାଟିରେ ଆଇଟି ବିଭାଗ ପକ୍ଷରୁ ରେଡ୍ ହୋଇଥିଲା। ଚଢ଼ାଉ ସମୟରେ ଉଭୟ ଘର ଓ ମଦଭାଟିରୁ 300 କୋଟିରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ସେହିପରି ବଲାଙ୍ଗୀର ସୁଦପଡ଼ା ରାଜେଶ ସାହୁଙ୍କ ମଦଭାଟି ସହ ଘରେ ମଧ୍ୟ ରେଡ୍ ଜାରି ରହିଛି। ଅନ୍ୟପଟେ ସମ୍ବଲପୁର, ରାୟଗଡ଼ା ଓ ସୁନ୍ଦରଗଡ଼ରେ ମଧ୍ୟ ରେଡ୍ ସମୟରେ ଅନେକ ମଦ ବ୍ୟବସାୟୀଙ୍କ ଘରୁ ଆଲମାରି ଭର୍ତ୍ତି ପୁଳା ପୁଳା ଟଙ୍କା ଜବତ ହୋଇଛି। ଏହି ଟଙ୍କାମାନ ନେବାକୁ ବିଭାଗ ପକ୍ଷରୁ ଟ୍ରକ୍ ବ୍ୟବହାର କରାଯାଉଛି, ଯାହାକୁ ଦେଖି ବିଭାଗର ଆଖି ଖୋସି ହୋଇଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।